ତେଜୁଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି। ସମସ୍ତ ଏସ୍ପି ଅଫିସ ଘେରିବ ବିଜେପି ଯୁବମୋର୍ଚ୍ଚା। ମମିତା ମେହେରଙ୍କ ପରିବାରକୁ ଭେଟିବ ବିଜେପି ପ୍ରତିନିଧି ଦଳ। ନବୀନ ନିବାସ ଘେରାଉ କରିବ ଛାତ୍ର କଂଗ୍ରେସ। ସେପଟେ ସମ୍ବଲପୁରରେ ବିଜେପିର 12 ଘଣ୍ଟିଆ ବନ୍ଦ। ମମିତା ମେହେର ହତ୍ୟା ମାମଲାରେ ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବିଚାର। ଉତ୍ତରାଞ୍ଚଳ ଡିଆଇଜି କହିଲେ, ରାଧେର ସ୍ତ୍ରୀ ଦେଇଥିବା ମୋବାଇଲରେ ନାହିଁ ସେମିତି କିଛି ତଥ୍ୟ। ଦରକାର ପଡ଼ିଲେ ରାଧେକୁ ଆଣି ଜେରା କରିବ ପୁଲିସ। ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନ ହେବ ଶୁଣାଣି। ବେଲ୍ ପାଇଁ ହୋଇଛନ୍ତି ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ। ସେପଟେ ବିବାଦରେ ଛନ୍ଦି ହେବା ପରେ ଦିଲ୍ଲୀ ଗଲେ ଏନସିବି ଜୋନାଲ ଡାଇରେକ୍ଟର। ରେଳବାଇରେ ଚାକିରି କରାଇଦେବାକୁ କହି 14 ଲକ୍ଷ ଟଙ୍କା ଠକେଇ। ଫେସବୁକରେ ଜାଲ ବିଛାଇଥିଲେ ତିନି ଭାଇ ଭଉଣୀ। ଝାରସୁଗୁଡ଼ାର ଯୁବକଙ୍କ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବରଗଡ଼ରୁ ବାନ୍ଧିଲା ପୁଲିସ। ବୋର୍ଡ ପରୀକ୍ଷା ଓ ମୂଲ୍ୟାୟନ ପ୍ରକ୍ରିୟାକୁ ଓଷ୍ଟାର ବିରୋଧ। ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ହେଲେ ପିଲା ଓ ଶିକ୍ଷକଙ୍କ ଉପରେ ପଡ଼ିବ ଚାପ। କଲେଜ ଭଳି ସେମିଷ୍ଟର ବ୍ୟବସ୍ଥା ଲାଗୁ କରିବାକୁ ସଂଘର ଦାବି। ମନୀଷ ମୃତ୍ୟୁ ମାମଲାରେ ଫିଟୁନି ରହସ୍ୟ। ତିନି ଅଭିଯୁକ୍ତଙ୍କ ମିଛ ଧରା ପରୀକ୍ଷା କରାଇଦେବାକୁ କୋର୍ଟରେ ଆବେଦନ। ସେପଟେ ପ୍ରସନ୍ନଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ଭିଜିଲାନ୍ସକୁ ସୁପାରିଶ ସୂଚନା। ଏବଂ ଆଇପିଏଲ୍ରେ ସାମିଲ ହେଲା ଆଉ ଦୁଇଟି ନୂଆ ଟିମ୍। ଲକ୍ଷ୍ନୌକୁ ନେଲା ଗୋଏଙ୍କା ଗ୍ରୁପ୍। ସିଭିସି ମାଲିକାନାରେ ଅହମ୍ମଦାବାଦ, ବାଦ୍ ପଡ଼ିଲା କଟକ। ଆସନ୍ତା ସିଜନରୁ ଆଇପିଏଲ୍ ଖେଳିବେ 10 ଦଳ।